ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ନିଷ୍ପତ୍ତି ଅନୁସାରେ ଆଜି ପାଟଣାଗଡ଼ ଉପଖଣ୍ଡର ବେଲପଡ଼ା ବ୍ଲକ ଅନ୍ତର୍ଗତ ମଣ୍ଡଳ ମାର୍କେଟ ୟାର୍ଡ ପରିସରୀ ମଣ୍ଡଳ ଓ ବେଲପଡ଼ା ସେବା ସମବାୟ ସମିତି ପକ୍ଷରୁ ଆଜି ଧାନ ମଣ୍ଡିକୁ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସିଲୱାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ମଣ୍ଡଳ ସେବା ସମବାୟ ସମିତି ସଭାପତି ପ୍ରଦ୍ୟୁମ୍ନ କୁମାର ଠାକୁର ସହ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ପ୍ରମୋଦ ବରିହା ସହ ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀଙ୍କ ସହ ବହୁ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ମଣ୍ଡିକୁ ପ୍ରଥମ ପର୍ଯ୍ୟାୟରେ 2 ଜଣ ଚାଷୀଙ୍କଠାରୁ 167 କ୍ୱିଣ୍ଟାଲ ଧାନ ଅଣାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପାଟଣାଗଡ଼ ଯୋଗାଣ ବିଭାଗର ଅଧିକାରୀ ମାୟାଧର ସାହୁ, ଆରଏମ୍ସି ସମ୍ପାଦକ କ୍ଷମାନିଧି ଗର୍ତ୍ତିଆ ସମେତ ବହୁ ଚାଷୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ପାଟଣାଗଡ଼ ଉପଖଣ୍ଡର 17,877 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ସାଧାରଣ ଏଫ୍ଏକ୍ୟୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହ ଇନପୁଟ ସବସିଡି ପାଇଁ 800 ଟଙ୍କା ଧାର୍ଯ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷରେ ଜିଲ୍ଲାପାଳ ଚାଷୀମାନଙ୍କ ଧାନକୁ କଟନୀ ଛଟନୀ କଲେ ମିଲରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର ଯେମିତି DLPCରେ ଡିସାଇଡ଼୍ ହେଇଥିଲା, 2nd of December ସୋମବାର ଦିନ ଆମେ ଆମର ଇଏରେ ପ୍ରୋକ୍ୟୁରମେଣ୍ଟ ଆମେ ଷ୍ଟାର୍ଟ କରିବୁ। ତ ଏଇ ବାବଦରେ ଆମର ସବୁ ପ୍ରସ୍ତୁତି ଅଛି। ଆମର ଯେଉଁ ଯେଉଁ ମଣ୍ଡିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଦରକାର, ସେଇଟା ଆମ ପାଖରେ ଅଛି। ଆଉ ଆପଣଙ୍କ ଜରିଆ ଥ୍ରୁ ବି ମୁଁ କହିବାକୁ ଚାହୁଁଛି କି ଆପଣ ବି ଭଲ ଭାବରେ IEC ଆକ୍ଟିଭିଟିଟା କରିବେ ଆଉ ଆମର ଚାଷୀମାନଙ୍କୁ ଆଉ ସମସ୍ତଙ୍କୁ ସହଯୋଗ କରିବେ। ଆପଣ ଏଠାରେ ବି ଦେଖିପାରିବେ, ଆମର ରେଷ୍ଟ ସେଡ୍ ଅଛି, ତାଙ୍କର ପାଣିରେ ସୁବିଧା ଅଛି। ତାଙ୍କର ଧାନ ଆସିଲା ପରେ ସେଟା କ୍ଲିନିଂ ପାଇଁ ଆଉ ମଏଶ୍ଚର ବଗେରା ଚେକ୍ କରିବା ପାଇଁ ସେଟା ବି ଆମେ ସବୁ ସୁବିଧାଟା ରଖୁଛୁ। ଆମର ସବୁ ଇଏରେ କ୍ୟାମେରା ବି ଲାଗିଛି, ଯେଉଁଟାକି ଆମେ ସେଣ୍ଟ୍ରାଲି ଦେଖିପାରିବୁ। ଆମର ସବ୍ କଲେକ୍ଟର ମାନେ ଆଉ ସବ୍ ଡିଭିଜନରେ ହେଡ଼୍ ଅଛନ୍ତି। ଆଉ ତାପରେ ଆମେ ମଣ୍ଡିରେ ମଣ୍ଡି ନୋଡ଼ାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ସମସ୍ତଙ୍କର ଆପଏଣ୍ଟମେଣ୍ଟ ବି ହେଇଛି। ତାଙ୍କଠୁ ଆମେ ସବୁ ଟ୍ରାକିଂଟା କରିବୁ। ଆମର ସବୁ ଏବେ ମିଲର୍ସ ମାନେ ବି ଆମ ସାଙ୍ଗେ ଅଛନ୍ତି, ତାଙ୍କର ବି ଆଗ୍ରିମେଣ୍ଟ ବି ହେଇଯାଇଛି, ତ ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଟୋକନ୍ ଆମର ଜେନେରେଟ୍ ବି ହେଇଛି। ଆମର ଫର୍ଷ୍ଟ ଇଏରେ ଆରାଉଣ୍ଡ 4000 ଟୋକନ୍ ଜେନେରେଟ୍ ହେଇଛି ଆଉ in the mean course of time ବାକି ସବୁ ବି ଟୋକନ୍ ଜେନେରେଟ୍ ହେବ।
ଧାନମଣ୍ଡି ଆଜି ବେଲପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ାରୁ ଧାନମଣ୍ଡିର ଉଦ୍ଘାଟନ ହେଲା। ମୁଇଁ ତ ପ୍ରଥମେ ଆମର ଦେଶର ସବୁ ଚାଷୀ ଭାଇମାନକେ ନମସ୍କାର କରୁଛେଁ। ଚାଷୀ ବଞ୍ଚିଲେ ହିଁ ଦେଶ ବଞ୍ଚିବା। ଚାଷୀ ଆମର ଦେଶର ମେରୁଦଣ୍ଡ। ବିନା ଚାଷୀ ଆମେ ଗୋଟେ ଇଞ୍ଚ ଆଗକେ ବଢ଼ି ନାଇଁ ପାରୁ। ମଣ୍ଡି ମୁଇଁ ଭାବୁଛେଁ ଆମର ଓଡ଼ିଶା ରାଜ୍ୟରେ ହିଁ ଭଲ୍ କରି ଚାଲବା। ଓଡ଼ିଶା ରାଜ୍ୟ ବିଷୟରେ ତ କମ୍ କହିକି ମୁଁ ଆମର ଜିଲ୍ଲା ବିଷୟରେ କହେମି। ବଲାଙ୍ଗୀର ଜିଲ୍ଲାରେ ବହୁତ ସୁରୁଖୁରୁରେ ମଣ୍ଡି ଚାଲବା ବୋଲି ମୁଇଁ ଭାବୁଛେଁ। ଏ କଟନୀ ଛଟନୀ, କଟନୀ ଛଟନୀ ଯେନ୍ ବୋଲଛନ୍, ହେନ୍ତା କିଛି ନାଇଁ ନ କଥା। କଟନୀ ଛଟନୀ, ଏଫ୍କ୍ୟୁ ଧାନ ଆସିଲେ କାଣା କଟନୀ ଛଟନୀ? ଏଫ୍କ୍ୟୁ ଧାନ ଚାଷୀ ଭାଇ ଆନୁନ୍ ତ ସେଥିରେ କଟନୀ ଛଟନୀର ପ୍ରଶ୍ନ ଏକା ନି ଉଠବାର୍। କେତେବେଳେ ଯଦି 17 ଜାଗାରେ 20 ମଶ୍ଚର ଅଛି ଆର୍ ସେଟାକେ ଯଦି ଚାଷୀ ଭାଇ ବୋଲୁଛେ କି ମାନେ ମୁଇଁ ଏଟାକେ ନେଇ ଫିରିନେ କେନ୍ତା କର୍ମା, ସେ 3 କେଜି ତ ମଶ୍ଚର ଅଛେ, ସେଥିର୍ ଉପରେ ବିଚାର କରି କରି ସୋସାଇଟି ଯାହା କର୍ବା। ସୋସାଇଟିରୁ ଆମେ ଧାନ ନେଉଛୁ, ମିଲର ଡାଇରେକ୍ଟ କୌଣସି ଜିନିଷ ଇଣ୍ଟରଫିୟର ନାଇଁନ। ଆମେ ସୋସାଇଟିରୁ ଧାନ ଉଠେଇକରି ମିଲର ନେଉଛି। ସେ ସମ୍ପୂର୍ଣ୍ଣ ସମାଧାନ ହେଇଗଲାନ। ସବୁ ମିଲର ଏଗ୍ରିମେଣ୍ଟ ଆଜି ହେଇଗଲାନ। କାଲିଠୁ ସ୍ପିଡ଼ରେ ଧାନ ଉଠବାର ଆରମ୍ଭ ହେଇଯିବା। ଜିଲ୍ଲାରେ ସୁରୁଖୁରୁରେ ଚାଲବା ବ୍ୟବସ୍ଥା।
ଆଣିଛୁ ଆଜ୍ଞା, 67 ବେଗ୍ ଆଣିଛୁ।
ଜାଣିଛ?
ହଁ।
ଖୁସି ଅଛ?
ବୋଇଲେ ଆମେ ସୁଖେ ସୁଖା କରି ତ ଆଣିଛୁ। ସରକାର ନିୟମ ହିସାବରେ ଯେନ୍ଟା କଟନୀ ଛଟନୀ ନି କରନ୍ ବୋଲିକିରି, ସେଇ ହିସାବରେ ଆମେ ଭଲ୍ ଧାନ ଆନିକରି ଆସିଛୁ।
ଆଉ ତୁମେ ଏଥର 3100 ଟଙ୍କା ପାଇବ, ବହୁତ ଖୁସି ଅଛ କି?
ହଁ, 3100 ପାଇଲେ ତ ଆମେ ଚାଷୀମାନେ ବାଧ୍ୟ ଖୁସି ହେମୁ ଆଜ୍ଞା। ଆମକେ ବି ବହୁତ ଖୁସି ଲାଗୁଛି
କେନ୍ତା ବ୍ୟବସ୍ଥା ହେଇଛି?
ଆଜ୍ଞା।
ଯଦି କଟନୀ ଛଟନୀ ହେଲେ କେନ୍ତା କରବ?
କଟନୀ ଛଟନୀ ତ ନି ହେବାର୍ କଥା ଆରୁ ନି ତ କରେଇଦମା ଆଉ।
ନାଇଁ, ମଣ୍ଡିରେ ତ ବିକମା ଧାନ, ଆଉ ସରକାର ବାହାଦୁର ଯେନ୍ଟା 3100 ନିୟମ କରିଛନ୍, ସେ ହିସାବରେ ବିକମା। ଆଉ ଆମେ ଭଲ୍ କରି ଟିକେ ଧାନ ଉଡ଼ା ଉଡ଼ିକିରି ଭଲ୍ କରି ଆଣିଛୁ, ହାତ କଟେଇ କରିକିରି, ପେଟା ଶୁଖେଇକିରି। ଟୋକନ୍ ମୋର୍ 1 ତାରିଖ ମୁଇଁ ଦେଇଥିଲି, କିନ୍ତୁ ଟୋକନ୍ ନେଇ ଆବାର୍ ମଣ୍ଡିକି। ଯେବେ ଆଇବା, କାଲି ପରଦିନ ଯେବେ ଆଇବା, ବିକିଦେମି ଆଉ।
ଆଚ୍ଛା, ଏଥର 3100 ଟଙ୍କା ହେଇଛି, ତୁମେ ଖୁସି ଅଛ କି?
ବିଲକୁଲ ଖୁସି ଆମେ।
କଟନୀ ଛଟନୀ?
ନାଇଁ, ବିଲକୁଲ ନାଇଁ। କଟନୀ ଛଟନୀ ସରକାର ବାହାଦୁର ମନା କରିଛନ୍, ଆମେ ବି ନାଇଁ ଦେଉ କଟନୀ ଛଟନୀ। ଆଉ 3100ରେ ଆମେ ପାଇଲେ ଆମେ ବହୁତ ଖୁସି ହେମୁ।